ତେବେ ଭୁବନେଶ୍ୱର ଏମ୍ସରେ ଉଦ୍ଘାଟନ ହୋଇଯାଇଛି ଏକ୍ମୋ ମେସିନ୍। ଏମ୍ସର ନବମ ପ୍ରତିଷ୍ଠା ଦିବସରେ ନିର୍ଦ୍ଦେଶିକା ଡାକ୍ତର ଗୀତାଞ୍ଜଳି ଏକ୍ମୋ ମେସିନ୍କୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଏକ୍ମୋ ବିଭାଗର ସମସ୍ତ ଡାକ୍ତର, ମେଡିକାଲ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ଏମ୍ସରେ ଏହା ପ୍ରଥମ ଏକ୍ମୋ ମେସିନ୍। ଖୁବ୍ ଶୀଘ୍ର ଆଉ ଏକ ଏକ୍ମୋ ମେସିନ୍ ଅଣାଯିବ ବୋଲି କହିଛନ୍ତି ଏମ୍ସର ନିର୍ଦ୍ଦେଶକ। ଆଗାମୀ ଏକ ସପ୍ତାହ ଭିତରେ ହସ୍ପିଟାଲରେ ଏକ୍ମୋ ଚିକିତ୍ସା ଆରମ୍ଭ କରାଯିବ। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ସେମାନଙ୍କୁ ଏକ୍ମୋ ଚିକିତ୍ସା ଯୋଗାଇ ଦିଆଯିବ। କରୋନା ଆକ୍ରାନ୍ତଙ୍କର ଫୁସ୍ଫୁସ୍ ଅଧିକ ସଂକ୍ରମିତ ହୋଇ ଶ୍ୱାସ ନେବାରେ ଅସୁବିଧା ହେଲେ ଏକ୍ମୋ ମେସିନ୍ ଜରିଆରେ ଚିକିତ୍ସା କରାଯାଏ। ରାଜ୍ୟରେ ଏକ୍ମୋ ମେସିନ୍ ନଥିବାରୁ ଏକାଧିକ କରୋନା ରୋଗୀଙ୍କର ଏୟାରଲିଫ୍ଟ କରି ବାହାର ରାଜ୍ୟକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଏବେ ଏମ୍ସରେ ଏକ୍ମୋ ଚିକିତ୍ସା ଆଗାମୀ ସପ୍ତାହରେ ମିଳିବାକୁ ଯାଉଛି, ଯାହାଦ୍ୱାରା କରୋନା ସଂକ୍ରମିତ ଫୁସ୍ଫୁସ୍ ସଂକ୍ରମଣରେ ପୀଡ଼ିତ ରୋଗୀ ଉପକୃତ ହୋଇପାରିବେ।